ବ୍ଲଗ୍ ନେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଫେସ୍ ବ୍ଲଗ୍ଟି କ'ଣ। ମୁଁ ହେଉଛି କଣ୍ଟିନ୍ୟୁ ଟ୍ୟାବଲେଟ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ କ'ଣ ମୁଁ ସେଟା କହିଦେଉଛି। ଆଜି ଆମ ଝିଅ ତାଙ୍କ ସ୍କୁଲରେ ଫଙ୍କସନ୍ ହେଉଥିଲା। ଫଙ୍କସନ୍ରେ କ'ଣ ସବୁ ଆଇପିଏସ୍, ମାନେ ମୁଁ ତ କହିବିନି, ମାନେ ଆଇକ୍ରାଇମ୍ରେ ଆଉ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ସ୍କୁଲରେ ଦେଖାଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ।
ଏଠି ପିଲାମାନଙ୍କର ସବୁ ଫଙ୍କସନ୍ ହେବ। ଏବେ ଦେଖନ୍ତୁ, ଲୋକମାନେ ସବୁ ପଳେଇ ଆସିଲେଣି। ଏବେ MLA
କରୁଛୁ ମଞ୍ଚ ପାଖକୁ।
MLA ଆସିବେ।
ଆମେ ପିଲାମାନେ ଟିକେ ଠିଆ ହେଇ ରହିବା। ଆମର ଅଭିଭାବକମାନଙ୍କୁ, ସମସ୍ତ ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ, ସମ୍ମାନୀୟ ଅତିଥି ଆସୁଛନ୍ତି, ମୁଖ୍ୟ ଅତିଥି ଆସୁଛନ୍ତି, ପିଲାମାନେ ଟିକେ ଦଣ୍ଡାୟମାନ ରହି ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆସୁଛନ୍ତି ମଞ୍ଚ ଉପରକୁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ପାଛୋଟି ଆଣୁଛନ୍ତି। ସ୍କୁଲର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ ଅଛନ୍ତି। ଅନ୍ୟ ସମ୍ମାନୀୟ ଅତିଥିମାନେ ମଞ୍ଚ ଉପରକୁ ଆସୁଛନ୍ତି। ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ପିଲାମାନେ ଟିକେ ଠିଆ ହୋଇ ସମ୍ମାନୀୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବେ।
ପାଣି ଟିକେ ଦେଖେଇ ତାପରେ ପିଇ ଆସିଲି। ସେ ପାଣି ମୁଁ ଆପଣଙ୍କୁ ପହଞ୍ଚିବି। ଘରେ ଆଗକୁ କ'ଣ ଅଛି ସେଟା ଦେଖୁଛି, ଦେଖନ୍ତୁ।
ବର୍ତ୍ତମାନ ଅଭିଭାବକମାନଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ରକ୍ଷା କରିବେ, ଆମର କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମ୍ୟାନେଜରର ଜବ୍ ମିଳିଯାଇଛି ଏବଂ ସେ ତା ପ୍ରେମିକାକୁ କୋର୍ଟ ମ୍ୟାରେଜ କରି ଘରକୁ ନେଇ ଆସିଛି। ବୋଉ, ବୋଉ, କୁଆଡ଼େ ଗଲୁ? ଦେଖ, ମୁଁ କାହାକୁ ଆଣି ଆସିଛି।
ଆରେ ବାପା, କଣ ହେଇଛି? ଭାରି ଏତେ ଖୁସି ଲାଗୁଛୁ।
ବୋଉ, ଦେଖ, ମୁଁ ସ୍ତ୍ରୀକୁ କୋର୍ଟ ମ୍ୟାରେଜ କରିସାରିଛି।
କଣ ହେଲା? ତୁ କୋର୍ଟ ମ୍ୟାରେଜ ତ କଲୁ କଲୁ, ଅଥଚ ମତେ ଥରେ ତ ପଚାରି ପାରିଥାନ୍ତୁ। ହଉ ରେ ବାପା, ତୋ ଖୁସିରେ ମୋ ଖୁସି।
ବୋଉ, ଟିକେ ଶୁଣୁନୁ। ଦେଖ ବୋଉ, ସ୍ତ୍ରୀ ଘର ଦ୍ୱାର ରହିପାରିବ ନା, ଘରେ ଲାଟ୍ରିନ୍ ଅଛି ନା ଘରେ ବାଥରୁମ୍ ଅଛି। ସ୍ତ୍ରୀ ଘରେ ରୋଷେଇ ବି କରିପାରିବ। ତେଣୁ ଆମେ ଯାଇ ସହରରେ ରହିବୁ। ତୋର ଯଦି ରହିବାର ଇଚ୍ଛା, ତାହେଲେ ତୁ ଆମ ସହ ଆସିପାରିବୁ।
ନାଇଁ ରେ ବାପା, ତୁ ତ ଜାଣିଛୁ ମୋ ଗୋଡ଼ ହାତ ଆଉ ଚଳୁନି। ଆଉ ଏ ଗାଁର ଭିଟା ମାଟି ଛାଡ଼ିକି ବି ମୁଁ ଆଉ ଯିବିନି। ତୋର ଇଚ୍ଛା ଯଦି ବାପା, ତୁ ଯାଇପାରିବୁ।
ଠିକ ଅଛି, ତୁ ତାହେଲେ ଏଇଠି ରହ, ଆମେ ଯାଉଛୁ। ଯଦି ତୋର କିଛି ଅସୁବିଧା ହୁଏ, ତାହେଲେ ରିଙ୍କୁ ପାଖକୁ ପଳେଇବୁ, ଆମକୁ କଲ୍ କରିଦେବୁ, ଆମେ ଆସି ତତେ ନେଇଯିବୁ।
ହଉ ରେ ବାପା।
ତମେ ମୋ କଥା ରଖିବ ତ?
ହଁ।
ତାହେଲେ ଶୁଣ, ମୁଁ ଆଉ ଏ ଘରେ ରହିବିନି, ମୁଁ ମୋ ବାପା ଘରକୁ ଚାଲିଯିବି।
ଠିକ ଅଛି, ତମେ ଆଗ ରାଗ ଶାନ୍ତ କର, ମୁଁ ଯାଉଛି ବୋଉ ସହ କଥା ହେବି।
ହଉ।
ବୋଉ, ବୋଉ, କୁଆଡ଼େ ଗଲୁ?
ଆରେ ବାପା, କଣ ହେଲା?
ବୋଉ, ତୁ କଣ ଆମକୁ ଟିକେ ଶାନ୍ତିରେ ରଖେଇ ଦବୁନୁ?
ଆରେ ବାପା, ମୁଁ ତମର କି ଦୋଷ କଲି କି?
ବୋଉ, ତୁ ତ ଦେଖୁଛୁ, ଶ୍ରୀ ସବୁବେଳେ ମୁନିର କାମରେ ବ୍ୟସ୍ତ ରହୁଛି। ସକାଳେ
ଠିଆ ହନା, ଠିଆ ହନା, ଦିଦିମାନଙ୍କୁ ଦେଖାହଉନି। ଠିଆ ହନା, ଠିଆ ହନା।
ଆମର ମାନ୍ୟବର ବିଧାୟକଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି। ଅନ୍ୟ ଅତିଥିମାନଙ୍କୁ, ଅନ୍ୟ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ଏକ ସ୍ୱାଗତ ସଙ୍ଗୀତ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହେବ। ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ଆମ ବିଦ୍ୟାଳୟର ଛାତ୍ରୀମାନେ।